ଏଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ଜଳଖିଆରୁ ଆରମ୍ଭ ହେଉଛି ଦିନଟା। ବରା, ଗୁଲୁଲା, ଘୁଗୁନି ଆସିକି ପହଞ୍ଚି ଯାଇଛି। ତ ମୁଁ ଏବେ ଖାଇନେବି, ତାପରେ ଗାଧେଇ ଦେବି। ଯାଉଛି ଟୁନୁ, ବାଏ। ଚାଲ ଯିବା ଟାଟୁ ସପ୍। ବାଏ ଟୁନୁ। ଗାଧେଇନି, ଫ୍ରେଶ୍ ହେଇନି, କାହିଁକିନା ଆଜି ଟିକେ ହେୟାର କଟ୍ ବଗେରା କରିଦେବା। ମୁଁ ମଙ୍ଗଳବାର ଦିନଠୁ ଟ୍ରାଏ କଲିଣି କାଟିବା ପାଇଁ ଚୁଟି। ଯେହେତୁ ମଙ୍ଗଳବାର ଥିଲା ମୁଁ କାଟିଲିନି, ତାପରେ ବୁଧବାର, ଗୁରୁବାର ଏମିତି ବ୍ୟସ୍ତ ରହିଗଲି, ଶୁକ୍ରବାର ବି ସେମିତି ପଳେଇଲା, ଏମିତି ବହୁତ ବାର ଗୁଡ଼ା ପଳେଇଲାଣି। ତ ଯାଇକି ଆଜି ଯେମିତି ହେଲେ ଟିକେ ଫ୍ରେଶ୍ ହେଇଯିବେ। ବିଷୟ କେତେ ଦିନ ପରେ କ'ଣ ଖବର ଚାଲିଛି ସବୁ କାମ? ଗାଇସ୍, ମୁଁ ଏବେ ଦୋକାନରେ ଆସିକି ପହଞ୍ଚିଗଲି ଆଉ ବହୁତ ଦିନ ପରେ ବିଶ୍ୱ ହେଇକି ଦେଖିଲି। ଆମେ ଯାଇଥିଲୁ ତମ ଘର ଟିକେ, ତମେ ନଥିଲ। ଆଣ୍ଟି କହିଲେ ଆଉ ଯାଇଥିଲି ତମକୁ ଖୋଜିବାକୁ। ଚାଲ ବିକାଶ, ଯିବା, ଟିକେ ଫ୍ରେଶ୍ ହେଇଯିବା। ହଁ, ମୁଣ୍ଡ ଟେନସନ୍ ହେଇଯାଉଛି ଫୋନ୍ ଦେଖିଲା ମାନେ, ଯେଉଁଭଳିଆ ଭିଡ଼ିଓ ସବୁ ଆଉଛି ଆଖି ସାମ୍ନାକୁ। ଚାଲ ଯାଇକି ଫ୍ରେଶ୍ ହେଇଯିବା ଆଗ। ବର୍ଷା ପଡ଼ିଲାଣି ରେ ବାହାରେ। ଆଜି ବୁଆ ଚୁଟି କାଟିବାକୁ? ହଁ, ହଉ, ବର୍ଷା ହଉଛି ଟିକେ ଟିକେ, ପଳେଇ ଆସ। ଯାଇକି ତ ସେ ଦୋକାନରେ ବସିବା, କାହିଁକିନା ଗହଳି ଥିବ କାଳେ, ନାଇଁ କି? ଜଲ୍ଦି ପଳେଇ ଆସ। ଓ ମାଇ ଗଡ୍, ଓ ମାଇ ଗଡ୍, ଭାଇ ଓଦା ହେଇଗଲୁ। ଫ୍ରେଶ୍ ହେଇଗଲୁ ବର୍ତ୍ତମାନ, ଆଉ ପୁରା ଏବେ ଟିକେ ଶାନ୍ତି ଲାଗୁଛି। ତେବେ ପୁଣି ପଳେଇବା ଆମେ ସପ୍କୁ, ସପ୍ରେ ଯାଇକି ବସିବା। ଆଉ ସେଇଟା ଓଦା ହେଇଯାଇଛି, କିନ୍ତୁ ବସିବା ଆଉ ଗାଣ୍ଡି ଓଦା ହେଇଯାଉ ପଛେ, ଆମେ ପାଣିରେ ଓଦା ହେଇକି ପଳେଇବା। ବର୍ଷା ହେଉଛି, ଆଗକୁ ବି ବହୁତ ବର୍ଷା ଅଛି। ବର୍ତ୍ତମାନ ଏବେ ଆମେ ଖାଇବାକୁ ଯିବା। ଦ୍ୱିପହର ଟାଇମ୍ଟା ବର୍ଷା ହେଉଥିଲା, ତ ମୁଁ ଯାଇନଥିଲି ଖାଇବା ପାଇଁ। ଏବେ ପାଖାପାଖି 3:30 ହେଲାଣି, ତ ଯିବାକୁ ପଡ଼ିବ ଖାଇବାକୁ, ଭୋକ ଲାଗିଲାଣି। ଭାତକୁ ଚିକେନ୍ ଖାଇଦେବା। ଆଉ ଆଜି ବିରିୟାନୀ ଖାଇବାର ଇଚ୍ଛା ଥିଲା, ବଟ୍ 3ଟା ଯେହେତୁ ହେଲାଣି, ସବୁ ଦୋକାନରେ ବିରିୟାନୀ ସରିଯାଇଛି। ସବୁ ଦୋକାନ ନୁହଁ, ଆମ ଭାଇଜାନଙ୍କ ଦୋକାନରେ ବିରିୟାନୀ ସରିଯାଇଛି, ତ ସେଥିପାଇଁ ଚିକେନ୍ ଭାତ ଖାଇଦେବା। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ବାହାରୁଛି ଖେଳିବା ପାଇଁ। ତ ଆଜି ଆମର ଯେଉଁ ଫାଇନାଲ୍ ମ୍ୟାଚ୍ ଅଛି, ତ ଯାଇକି ଖେଳି ନେବା, କାହିଁକିନା ବର୍ଷା ଛାଡ଼ି ଯାଇଛି। ଆଉ 5 ଦିନ 6 ଦିନ ବର୍ଷା ଅଛି, ତ ବର୍ଷାରେ ଆଉ ଖେଳ ହେଇପାରିବନି। ତ ସେଥିପାଇଁ ଆଜି ଖେଳିଦେବା, କାହିଁକିନା ଛାଡ଼ିଛି ଏବେ ଟାଇମ୍ 3:30ରେ ହିଁ ଛାଡ଼ି ଯାଇଛି। ମ୍ୟାଚ୍ ଖେଳିବା ପାଇଁ ଆମେ ଫିଲ୍ଡକୁ ପଳେଇ ଆସିଛୁ। ଆମର ଫାଷ୍ଟ ଟସ୍ ୱିନ୍ କରି ବୋଲିଂ ନିଷ୍ପତ୍ତି ନେଇଛୁ। ତ ପ୍ରେୟାର ହେବ, ତାପରେ ଆମେ ବୋଲିଂ କରିବାକୁ ଯିବୁ। ପ୍ରଥମେ ବୋଲିଂ କରିବୁ, ତାପରେ ବ୍ୟାଟିଂ କରିବୁ। ଆଉ ଦେଖୁଥାଅ।
ଫାଇନାଲ ମ୍ୟାଚ୍ ମାନେ କ'ଣ କହିଲ, ଶାନ୍ତିରେ ଖେଳିବେ ହେଲା। ବୋଲିଂ ଦେଖ।
ମାନେ ଜୁମ୍ କରୁନୁ ବଲଟା। ଆହୁରି ଜଲ୍ଦି ଜିତିଥାନ୍ତେ ଯଦି ମୁଁ ରହିଥାନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। ହାରି ହାରି ଆମେ ଜିତିଗଲୁ, ମାନେ ଏଲିମେଣ୍ଟ ମ୍ୟାଚ୍ରୁ 4ଟା ମ୍ୟାଚ୍ ୱିନ୍ ଆମେ। ସବୁଥିରେ ଟ୍ରଫି ତୋର। ଆଉ ଚିରି ଦେଇଛି ଟୋକା। ଆଉ ଆଜିର ମ୍ୟାଚ୍ରେ ନଥାଇକି ବି ଟ୍ରଫି ପାଇଲୁ ନା ରେ? ଚାଲ ପିଲେ, ଖୁସି ତ? Winning team, hip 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 hip. ଆମେ ଫାଇନାଲ ୱିନ୍ ହେଇଗଲୁ। ତ ଚାଲ, ଗୋଟେ ଛୋଟିଆ ପାର୍ଟିଟେ ହବ, ଖୁସିଟେ ହବ, ସମସ୍ତେ ପିଲା ଖୁସି। ଭଲ ପରଫର୍ମାନ୍ସ ଥିଲା ସମସ୍ତଙ୍କର। ବାକି ମ୍ୟାଚ୍ ଅପେକ୍ଷା ଏ ମ୍ୟାଚ୍ ସବୁ ଟିକେ ଠିକ୍ଠାକ୍ ଚାଲିଲା। ଦୁଇଟା ମ୍ୟାଚ୍ ତ ୱିନ୍ ହେଇଯାଇଛି। ଏବେ ଚାଲ ଯିବା ଜିମ୍। ଗାଡ଼ି ଦେଖିବା କେତେ କିଲୋମିଟର ଯାଉଛି ଏଇଟା? 100। 100।
100।
ଆଭରେଜ 100।
ଚାର୍ଜ କେତେ ସମୟ ରହୁଛି?
ବ୍ଲକ।
ହୁଁ।
ଚାର୍ଜ ଏଇଟା ବାହାରେ ବସିଲେ ଘଣ୍ଟା ଭିତରେ ଫୁଲ୍ ହେଇଯାଉଛି, ମାନେ 45 ମିନିଟ୍ ଭିତରେ, ମାନେ ବାହାରେ ମାନେ ଫାଷ୍ଟ ଚାର୍ଜିଂରେ। ଘରେ ବସିଲେ 4-5 ଘଣ୍ଟା ଭିତରେ ଫୁଲ୍ ଆଉ।
ଦେଲେ ଚଲେଇବା ଟିକେ, ପିକଅପ୍ କେମିତି ଅଛି?
ଚାବି ଏଇଟା କିଲେସ୍।
କିଲେସ୍।
ଚାବି ପକେଟରେ ରଖିବ।
ପକେଟରେ ଚାଲିବ ନା? କାରଟା କାରଟା ଏଟା।
ଚାବି ପକେଟରେ ରଖିଲ। ହେଲା। Ride mode, sports mode, ride ମୋଡ଼ରେ ଯିବ, ରେଡ଼ି।
ନୂଆ ସିଲୁର ଗୋଟେ ଗାଡ଼ିଟା କିଣା ହେଇଛି, ତ ଦେଖିବା କେମିତି କ'ଣ ଚାଲୁଛି। ପରଫେକ୍ଟ, ପୁରା ପୁରା ସ୍ମୁଥ୍ ଅଛି, ପୁରା ସ୍ମୁଥ୍ ଅଛି ଆଉ ଭଲ ଅଛି, ନର୍ମାଲ ପରଫେକ୍ଟ ଅଛି। ଆସିବ ଆଉ ୱାର୍କଆଉଟ୍ ପାଇଁ ସବୁ ପଳେଇ ଆସିଲେ। ଏବେ ଆମର ୱାର୍କଆଉଟ୍ ଷ୍ଟାର୍ଟ ହେବ। ତ କିଶନ ଆସିକି ପହଞ୍ଚିଗଲା, କିନ୍ତୁ ଗପୁଛି ଏଠି ବସିକି। ମୁଁ ବି ଯାଉଛି, ଆରମ୍ଭ କରିବି, ଟିକେ ଫ୍ରି ହେଇଯିବି। ଆଜି କ'ଣ ୱାର୍କଆଉଟ୍ କରିବା କିଶନ ଆସିଲେ କହିବ। ମୁଁ ଏପର୍ଯ୍ୟନ୍ତ ଜାଣିନି କ'ଣ ୱାର୍କଆଉଟ୍ କରିବି। ମୁଁ ଭାବିଥିଲି ଟିକେ ଚେଷ୍ଟ ୱାର୍କଆଉଟ୍ କରିଥାନ୍ତି। କ'ଣ କରିବା କହିଲ? ମୁଁ ଟିକେ ୱାର୍ମ ଅପ୍ ହେଉଛି, କିଏ ଗୋଟେ ଆସିଲେ ଯେମିତି କ୍ୟାମେରା ଧରିବ। କିଶନ ଆସିବ, ମୋ ପାର୍ଟନର, ତା ୱାର୍କଆଉଟ୍ ଦେଖିବେ, ମୋ ୱାର୍କଆଉଟ୍ ଦେଖିବେ। ତ ଡେଡଲିଫ୍ଟ ଟିକେ ମାରିଦେବା ସଞ୍ଜୁ ସହିତ। ମୁଁ ଆଗ ଯାଏ ଟିକେ। କ'ଣ ହେଲା ରେ? ଏ ଦିଟା ଯାକ 15 ଲଗେଇ ଦେଇଛି, ଏପଟେ 20 ଲଗେଇ, ଦିଟା ଏପଟେ 15 ଲଗେଇ ଦେଇଛି। ବୋକା। ଫାଷ୍ଟ ଲିଫ୍ଟିଂ କ୍ୱିଣ୍ଟାଲ।
ଇଏ ଗ୍ରିପ୍ଟା ନାଇଁ କି ଏଇଠି ଦଉଡ଼ିଟା ଗୋଟେ ବାହାର ସେଇଟା ଧରିଦେବା।
ତ ଫାଷ୍ଟ ଲିଫ୍ଟିଂ ଦେଖିପାରୁଥିବେ, 10, 15, 10, 15, 20, ଇଏ ହେଉଛି 35, 10, 45, 45, 45, 90।
ଆରମ୍ଭ କରିବା। ଫାଷ୍ଟ ପ୍ରି ୱାର୍ମ ଅପ୍ଟା। ମୋର 16 ମାରିବା ଦରକାର।
ତ ମୁଁ କ୍ୱିଣ୍ଟାଲ 5।
କୁଇଣ୍ଟାଲ 5 ବା। ଅନ୍ ଅଛି ମାନୁ।
ମାରୁନୁ।
ଆ ସେଇ ବାରଟାରେ ମାରିବା।
କୋଉଟା? ଏଇଟା ଲମ୍ବା ବହୁତ ରେ।
ଏଇଟା ଅବାଗିଆ ଲାଗୁଯିବ।
କ୍ୱିଣ୍ଟାଲ 10। ତ ଆକ୍ଚୁଆଲି ଆମେ ଟିକେ ୱେଟ୍ ଲିଫ୍ଟିଂ କରିଦେଉଛୁ, ଏହାପରେ ଆମେ ଆଉ ଲେଗ୍ ୱାର୍କଆଉଟ୍ କରିବୁ।
ଆଉ କ'ଣ କହିଲେ ସେ?
କିଛି କିଛି ୱାର୍କଆଉଟ୍ ଅଛି। ବର୍ତ୍ତମାନ ଏବେ ଟିକେ ୱେଟ୍ ଲିଫ୍ଟିଂ ଚାଲିଛି। ସବୁଦିନ ସପ୍ତାହରେ ଗୋଟେ ଦିନ ଆମେ ୱେଟ୍ ଲିଫ୍ଟିଂ କରୁ, because ଆମେ ଜାଣିବା ଅଧିକ ୱେଟ୍ ଲିଫ୍ଟିଂ କରିପାରିବା ନାହିଁ।
ହୁଁ।
ଆଗକୁ ଆମେ ୱେଟ୍ ଲିଫ୍ଟିଂ କରିବାର ଅଛି, କମ୍ପିଟିସନ୍ ଖେଳିବାର ଅଛି।
ହ୍ୟାଲୋ।
ହୁଁ।
1.5 କୁଇଣ୍ଟାଲ।
1.5 କୁଇଣ୍ଟାଲ।
ଏନର୍ଜି ଆଇଲେ କଥା ଜଣା ପଡୁଛି।
ଗାଇସ୍, ଏନର୍ଜି ନେଇକି ଆସିଲି, କଥା ହେବି।
ହଉ, ବାପରେ ବାପ, ସଜ ନାଇସ୍ ଡାଇରେକ୍ଟ। ଏଇଟା ହେଉଛି ଚୂନ, ଆକୁ ହାତରେ ମାଇଲେ ଆଉ ଡେଡଲିଫ୍ଟରେ ଖସିବନି। ଏବେ କେତେ ହେଇଗଲା? 20, 35, 45, 55, 55, 55।
110।
10, 12।
କ'ଣ ଏଇନା 110 ଲାଗିଲା?
ଆଉ 12ଟା ହିସାବ କର।
110, ଦେଢ଼ କୁଇଣ୍ଟାଲ ମାରା, 110 ଭାରି ଲାଗୁଛି।
ମାରିଲା ବି।
ରେଡ଼ି
ଛାଡ଼ି ଦଉଛି ନା।
ରେଡ଼ି, ଥାଉ, ମୁଁ ଗୋଟେ ନେଇଯାଏ।
ଚାଲ।
ମୁଁ ଦଉନି ମାରେ।
କଣ 110ରେ କୁନ୍ଥଉଛି?
110 ପଳେଇବ। କୁଇଣ୍ଟାଲ ଆଜି ଟିକେ ବଢ଼େଇବା ହବ। ଆଉ ଗୋଟେ ଗଲା ବେଳକୁ ମୋର ଫାଟିଯିବ। ଏଇ କେମିତି ଲାଗୁଛି?
ପୁରା ଝିମ୍ ଝିମ୍ କରିଦଉଛି।
ସଞ୍ଜୁ ଏବେ ଲଗେଇଲାଣି କୁଇଣ୍ଟାଲ 30। 12ଟା ଆମେ ହିସାବ କରୁନୁ ବର୍ତ୍ତମାନ, ତ ସେଥିପାଇଁ ଏବେ କୁଇଣ୍ଟାଲ 30 ଲାଗିଗଲାଣି। ଫାଷ୍ଟ ଲିଫ୍ଟିଂ ସଞ୍ଜୁ କରୁଛି, ତାକୁ ଦେଖିକି ଆମେ ଏକ୍ସାଇଟେଡ୍ ହେଇକି ଆହୁରି କରିଦେଉଛୁ, ମାନେ ଇଗୋ ଲିଫ୍ଟିଂ ହିସାବରେ। ବାପରେ ବା,
ମାର, ଲାଷ୍ଟ ଅଛି ମାର।
ଡର ଲାଗୁଛି କୁଇଣ୍ଟାଲ 30 ନା?
ହଁ।
ଡର ତ ଲାଗୁଛି, ଆମେ 1.5 କୁଇଣ୍ଟାଲ ପର୍ଯ୍ୟନ୍ତ ଯାଉଛୁ, କିନ୍ତୁ ହାରିଯାଉ ସେଇଠି ଆଉ ନା।
ଏଇଟା କେତେ ଲାଗିଛି?
ଆକ୍ଚୁଆଲି ବାରଟା ଆମେ ଯଦି ହିସାବ କରିବା, ଏଇଟା ଦେଢ଼ କୁଇଣ୍ଟାଲ ନା?
ଆକ୍ଚୁଆଲି ଆଉ 2ଟା ପ୍ଲେଟ୍ ଅଛି, ଆଉ ଏତେ ପ୍ଲେଟ୍ ନାହିଁ।
ନାଇଁ, ଯଦି ବାରଟା ହିସାବ କରିବା, ଏଇଟା ଦେଢ଼ କୁଇଣ୍ଟାଲ।
ଦେଢ଼ କୁଇଣ୍ଟାଲ।
ଆମେ ବାର ହିସାବ କରୁନେ ନା, ଇଏ ଲାଗିଛି। ଠିକ ଅଛି, ରେଡି?
ଏମିତି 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 ହେଲେ ଉଠିବ।
ରେଡି?
ଚଲେ ହବ ଦେ, ଚାଲ ଚାଲ ଚାଲ।
ବାପରେ ବାପ, ମାନେ ସ୍ମୁଥ ତ ଲାଗିଲା। ଫାଷ୍ଟ ନକ୍ଟା ନେଇଗଲିଣି, ସେଥିପାଇଁ ଟିକେ ମାନେ ପାୱାର ମିଳିଲା, ନହେଲେ ମୁଁ ସ୍ମୁଥରେ ଉଠେଇଥିଲେ ପୁରା ଉଠିଥାନ୍ତା।
ରେଡ଼ି।
ଗୋଡ଼ଟା ମେନ୍ ବଳ ପାଇବା ଦରକାର ନା।
ମୁଁ ଟିକେ ଡାଉଟ୍ ଅଛି।
କେତେ ଲାଗିଛି ଏଇଟା?
140, 12, 160 ତ 65।
160। ଦେଖିବା ବ୍ରାଣ୍ଡ ବୟ ଉଠେଇ ପାରୁଛନ୍ତି ନା ନାହିଁ, ନା ତାଙ୍କ ଗାଣ୍ଡି ଫାଟି ଯାଉଛି, ଦେଖିବା।
ରେଡି?
ହଁ, ଚାଲ ହବ।
ଏମିତି ମତ
ତାଙ୍କ ଗାଣ୍ଡି ଫାଟିଗଲାଣି, ମୁଁ ଜାଣିଛି, ଉଠେଇ ପାରିବେନି ଆଉ।
ଏଇଟା ଏଇଠି ବସିଗଲା ପରେ ତୁ ଠିଆ।
ହବ ଏତେ ଆରେ ମୁଁ ଜାଣିଛି ତମ ଗାଣ୍ଡି ଫାଟିନି ଏବେ।
ସେଇ ବସିଲା
ହଁ, ଚାଲ ଚାଲ। ବ୍ରାଣ୍ଡ ବୟର ତ ହେଲାନି, ଦେଖିବା ମୋର ହଉଛି କି ନାହିଁ। ଆସ, ବ୍ରାଣ୍ଡ ବୟର ହେଲାନି, ତା ଗାଣ୍ଡି ଫାଟିଗଲା ବ୍ରାଣ୍ଡ ବୟର, ଦେଖିବା ମୋର ଗାଣ୍ଡି ଫାଟୁଛି ନା ନାହିଁ।
ଦେହ ହାତର ଅବସ୍ଥା କ'ଣ ହେଇଛି ଡେଡଲିଫ୍ଟ ମାରିକି। ଏସବୁ ଡଷ୍ଟ ହାତ ନ ଖସିବା ପାଇଁ ମାରା ହେଇଥିଲା। ପୁରା ଦେହ ଯାକ ଏଇଠି ଏଇଠି ଏଇଠି। 170 ମାନେ ବହୁତ ହେଇଗଲାଣି ମୋ ପାଇଁ ତ ବହୁତ। ଆଉ ସେତେଟା ପାରିବା ଦରକାର ନା ସଞ୍ଜୀବ?
ଆରେ ଜିଗରା ଦରକାର, ଜିଗରା।
170 କେଜି ମାନେ କୁଇଣ୍ଟାଲ 70 ମାନେ ମୋ ଭଳିଆ ପତଳା ପିଲା ପାରିବ? ହଁ,
ପାରିବନି।
ହବ କି କହିଲ? ମୋ 60 କାଟେଗୋରୀରେ ଅଧିକ ନାହିଁ ୱେଟ୍?
ତମ ୱେଟ୍ କେତେ ଅଛି?
ମୋ 60 ବା 62, 64 ଅଛି।
ହଁ।
ସେ କାଟେଗୋରୀରେ ଯଦି 150 ଯାଉଛି ହେରି, ତାହେଲେ ବଡ଼ କଥା ଭାବିବା କଥା ନା। ଏବେ ଆମର ଡେଡଲିଫ୍ଟ ମାରିବା ସରିଗଲା, ତ ଏବେ ବର୍ତ୍ତମାନ ଆମେ ଲେଗ୍ ୱାର୍କଆଉଟ୍ ଟ୍ରେନ୍ କରିବା ଆଜି। ତ ଚାଲ ଷ୍ଟାର୍ଟ କରୁଛି ମୁଁ, କିଶନ ଷ୍ଟାର୍ଟ କରୁଛି, ଦେଖ।
ଲେଗ ମାରୁଛନ୍ତି କିନ୍ତୁ ଲେଗ କିଛି।
ଗାଣ୍ଡି ଫାଟି।
ଆଜ୍ଞା, ଗୋଟେ ପୁରା ତଳକୁ, ପୁରା ତଳକୁ, ଆଉ ଗୋଟେ ପୁରା।
ଗୋଡ଼ ଉଠିବ।
45 କନଫର୍ମ ନାହିଁ କ୍ୱାଲିଫାୟର।
ମାର ମାର, ଯାହା ତ ହଉଛି ହଉଛି, ମାରେ ଝାଳ ନାଳ ଯେମିତି ମାରିବା କଥା।
ଇଏ କମ ମାନେ।
ଇଏ କହୁନି, କ'ଣ କହିଦେବି?
ଭାଇରେ। ଡାଲେମା ନାଇଁ, ଯୋଉ ଡାଲେମା ଯୋଉ ସେଦିନ ଯୋଉ ବାବାଇ କହୁଥିଲୁ ଡାଲେମା।
ଡାକ୍ତର ମୁଡ୍ ଅଫ୍ କରିଦେଲା।
ହଁ, ସେଇ ହଁ। ଆ I ଆ ଇ।
ଗାଇସ୍, ବହୁତ ହାଲିଆ ହେଇଗଲୁଣୁ। ତ ଆଜିର ୱାର୍କଆଉଟ୍ ଆମେ ଏତିକିରେ ସାରିବୁ। ଲେଗ୍ରେ ଚେଷ୍ଟ ମାରିବୁନି, ବହୁତ ମାନେ ପେନ୍ ହେଲାଣି। ଏମିତି ସଣ୍ଡେ ପରଦିନ ଆମେ ଚେଷ୍ଟ ମାରିଦେବୁ, କିଛି ଅସୁବିଧା ନାହିଁ। ତ ଆଜିର ୱାର୍କଆଉଟ୍ ଏତିକି ଥାଉ ବାସ୍, ଆଉ ହେବନି ଭାଇ, ବହୁତ ବହୁତ ହେଇଗଲା। ମୁଁ ଆସି ଘରେ ଖାଇ ପିଇକି ଏବେ ବର୍ତ୍ତମାନ ରେଷ୍ଟ ନେଉଛି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, thank you so much ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ବାଏ।